ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chani. ଆଜିର ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାବି ଗୋଟେ ସ୍ପେଶିଆଲ୍ ଜିନିଷ। ଆମର ଜଣେ ସାର୍ ହେବେ, ତାର ମାନେ ମୁଁ କହିବାକୁ ଯାଉଛି କି ମୋର ହଜବେଣ୍ଡ ତାଙ୍କର କଲିଗ୍ ଜଣେ, ତ ତାଙ୍କର ପ୍ରମୋସନ୍ ହେଇଥିଲା ମାସେ 2 ମାସ ଆଗରୁ, ଆଉ ସେ ଅଲରେଡ଼ି ଚେନ୍ନାଇକୁ ପଳେଇଗଲେନେ ଆଉ ବ୍ୟାକ୍ କରିଛନ୍ ଏଥିର୍ଲାଗି ମ୍ୟାଡ଼ାମଙ୍କ ସହିତ କି ତାଙ୍କର ମାନେ ଜିନିଷ ରହିଯାଇଥିଲା, ସେମାନେ ଜିନିଷ ନେବାର୍ ଲାଗି ଆସିଥିଲେ। ତ ସେମାନେ ଆମର ବହୁତ କ୍ଲୋଜ୍ ହେଇଯାଇଥିଲେ ଏଇ ବର୍ଷେ ଭିତରେ, ଆଉ ବହୁତ ବଢ଼ିଆ ଲୋକ ଆନ୍ ସେମାନେ, ବହୁତ ବଢ଼ିଆ, ମାନେ ସାର୍ ବି ବହୁତ ବଢ଼ିଆ, ମ୍ୟାଡ଼ାମ୍ ବି ବହୁତ ବଢ଼ିଆ, ତାଙ୍କର ଫ୍ୟାମିଲିର ବିହେଭିଅର୍ ବହୁତ ବଢ଼ିଆ, ଆମର ଫ୍ୟାମିଲିର ଗୋଟେ ପାର୍ଟ ଭଳିଆ ସେମାନେ ହେଇଯାଇଥିଲେ। ଆଉ ଜଣେ ସାର୍ ଅଛନ୍, କଲ୍ୟାଣ ସାର୍, ସେ ବି ଆମର ବହୁତ କ୍ଲୋଜ୍ ଆନ୍। ତ ଏନ୍ତା ହେଇକିରି ଆମେ ସମସ୍ତେ ପଳେଇ ଆସିଥିନୁ ଖାଇବାର୍ ଲାଗି, ଆଉ ସେମାନେ ତ ଯିବାର ଅଛି। ରାତି 10ଟାରେ ତାଙ୍କର ଗାଡ଼ି ଥିଲା, ମାନେ ବସ୍ ଥିଲା, ସେମାନେ ଯିବେ ୱାଇଜାକ୍, ୱାଇଜାକ୍ରୁ ଯିବେ ଚେନ୍ନାଇ। ତ ସେଥିର୍ଲାଗି ରାତିରେ ଆମର ଡିନର୍ ପ୍ଲାନିଂଟା ଥିଲା। ତ ଏଇଟା ଆମେ ସେମାନେ ଆମକୁ ଟ୍ରିଟ୍ ଦେଉଥିଲେ, ଆମେ ଏଇଟା ଖାଇ ବସିଥିନୁ। ବହୁତ ସାରା ଆଇଟମ୍ ଅର୍ଡ଼ର କରିଥିଲେ, ତ ସେଥିର୍ଲାଗି ଆମେ ଏଇଟା ଖାଇ ବସିଛୁ ବହୁତ ଜଲ୍ଦି ଜଲ୍ଦି। ଆମେ ଆସିବାର ଆଗରୁ ହିଁ ସେମାନେ ପଳେଇ ଆସିଲେ ନା, ଆଉ ମୋର ହଜବେଣ୍ଡଙ୍କ ଟିକେ ବ୍ୟାଙ୍କରୁ ବାହାରବାର୍ ଲାଗି ଲେଟ୍ ହେଲା, ତ ସେଥିର୍ଲାଗି ଆମେ ଲେଟ୍ରେ ଆସିନୁ ଟିକେ। ତ ଏଇଟା ଆମର ଖାନା ପିନା ହେଇଗଲା ଅଲରେଡ଼ି। ତ ଏଇଟା ଆମେ ମ୍ୟାଡ଼ାମକୁ ଏଇଟା ମୁଁ କହୁଛେ କି ଆସ, ଟିକେ ଫଟୋ ଉଠେଇଦେବେ ବୋଲିକିରି। ତ ଏଇଟା ହଉଛନ୍ ଫୋର୍ ପଏଣ୍ଟର ଭାଇନା, ମାନେ ତାଙ୍କ ଓନର୍ ଫୋର୍ ପଏଣ୍ଟର, ଯିଏକି ଆମର ଭାଇନାଙ୍କର ଜଣେ ବହୁତ ବଢ଼ିଆ ସାଙ୍ଗ ଆନ୍। ତ ତାଙ୍କର ରେଷ୍ଟୁରାଣ୍ଟକୁ ହିଁ ଆମେ ଯାଇଥିଲୁ ଖାଇବାର୍ ଲାଗି। ତ ଏଇଟା ତାଙ୍କର ଘରକୁ ପଳେଇ ଆସିଲୁ, ଅଲରେଡ଼ି ସାମାନ ସିଫ୍ଟିଂ ହେଇଗଲାନେ। ତ ମୁଭର୍ସ ଆଣ୍ଡ ପ୍ୟାକରକୁ ଦିଆ ହେଇଥିଲା ତାଙ୍କର ସାମାନ ଗୁଡ଼ାକ, ତ ଅଲରେଡ଼ି ପ୍ୟାକ୍ ହେଇକିରି ଗୋଟେ ଦିନ ଆଗରୁ ପଳେଇଗଲାନେ। ତ ହ୍ୟାଣ୍ଡବ୍ୟାଗ୍ସ ଗୁଡ଼ାକ ରହିଛି, ତାଙ୍କର ଯେତେ ନିହାତି ଦରକାର ଜିନିଷ ଗୁଡ଼ାକ ଏଇଟା ଧରିକିରି ସାର୍ ମ୍ୟାଡ଼ାମ୍ ବାହାରି ପଡ଼ିଲେ। ତ ମୁଁ ଏତିକି କହିବାର୍ ଲାଗି ଚାହୁଁଛେ କି ତାଙ୍କର ଲାଇଫ୍ଟା ବହୁତ ସୁଖମୟ ହଉ ଆଉ ବହୁତ ଶାନ୍ତିରେ ତାଙ୍କର ଜୀବନଯାପନ କରୁନ୍ ଆଉ ବହୁତ ସାରା ପ୍ରୋଗ୍ରେସ୍ କରୁନ୍, ବହୁତ ସାରା ଉନ୍ନତି କରୁନ୍, ଏଇଟା ମୁଁ କହିବି। ତ ଦେଖୁନ୍, ଏଇଟା ସବୁ ଲୋଡ଼ ହେଉଛି ଅଟୋରେ। ସେତେବେଳକୁ ବର୍ଷା ହେଇଗଲା, ତ ଆମେ ତାଙ୍କୁ ସି ଅଫ୍ କରବାର୍ ଲାଗି ଯାଇଥିଲୁ, ତ ଯିବାର୍ ଲାଗି ଏଇଟା ବାହାରୁଛୁଁ। ତ ଏଇଟା ସାର୍ ଲୋଡ଼ ଫୋଡ଼ ହେଇଗଲା ସବୁ ଯାକ, ତାରପରେ ଆମେ ବାହାରି ଯିମୁ ବସ୍ ଷ୍ଟପ୍କୁ। ଏଇଟା ବହୁତ ସାରା ତାଙ୍କର ମାନେ ସାଙ୍ଗ ହେଇଯାଇଥିଲେ ବର୍ଷେ ଭିତରେ, ତ ସେମାନେ ବି ଛାଡ଼ି ଆସିଥିଲେ। ତ ଏଇଟା ଆମେ ବସ୍ ଷ୍ଟପ୍କୁ ଅଲରେଡ଼ି ପହଞ୍ଚିଗନୁ। ପହଞ୍ଚି ଆଉ ସାଙ୍ଗମାନେ ଗଲାବେଳକୁ ତ ଟିକେ ଇମୋସନାଲ୍ ଲାଗବ ହିଁ ଲାଗବ, କିନ୍ତୁ ଇମୋସନାଲ୍କୁ ମାନେ ଇମୋସନାଲ୍ ନ ହେଇକିରି କଣ୍ଟ୍ରୋଲ୍ କରିକିରି ଆଉ ଖୁସି ଖୁସିରେ ତାଙ୍କୁ ବିଦାୟ ଦେବାଟା ବହୁତ ଭଲ୍ ଏ। ଆଉ କାନ୍ଦି ରଡ଼ିକି ବିଦାୟ ଦେବାଟା ବିଲକୁଲ ବି ଭଲ୍ ନୁହେଁ। ଆଉ ମନରେ ତ ଦୁଃଖ ଥିବ, ଯେହେତୁ ସେମାନେ ଆମର ଗୋଟେ ବହୁତ ଭଲ୍ ସାଙ୍ଗ ଆନ୍ ଆଉ ବହୁତ ଫ୍ୟାମିଲି ଭଳିଆ ମିଶି ଯାଇଥିଲେ, ତ ବହୁତ ମିସ୍ କର୍ମୁ ଆମେ ତାଙ୍କମାନଙ୍କୁ। ଆଉ ବହୁତ ସାରା ମାନେ ତାଙ୍କୁ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିଛୁ ତାଙ୍କ ସହିତ, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଦେଖୁନ୍, ଆଉ ଇ ଛୁଆଟା ବହୁତ କ୍ୟୁଟ୍ ଛୁଆଟେ, ବହୁତ ବଢ଼ିଆ ଛୁଆଟେ ମିଶି ଯାଇଥିଲା। ଏଇଟା ହେଉଛି ମ୍ୟାଡ଼ାମଙ୍କର ତାଙ୍କର ନାଇବର୍ସ ଜଣେ, ଯେଉଁଟାକି ତାଙ୍କର ବହୁତ ବଢ଼ିଆ ଫ୍ରେଣ୍ଡ ହେଇଯାଇଥିଲେ। ତ ଏଇଟା ସବୁ ମାଲ ଫାଲ ଲୋଡ଼ ହେଉଛି, ଆଉ ଆମେ ସବୁ ଏଇଟା ବସିକିରି ମାନେ ଠିଆ ହେଇକିରି କଥାବାର୍ତ୍ତା ହେଉଛୁ କି ନେକ୍ସଟ କେବେ ଆସିବ ବୋଲିକିରି। ତ ଥରେ ୱାନ୍ସ ଏତେ ଦୂରିଆ ପଳେଇଗଲା ପରେ ସେମାନେ ଫେର୍ ବ୍ୟାକ୍ କରିବେ କେବେ, ଆସିବେ କେବେ? ହୁଏତ ତାଙ୍କ ଟ୍ରାନ୍ସଫର୍ ଯଦି ଓଡ଼ିଶାକୁ ହେଇପାରିଲା ତ ଆସିପାରିବେ, ନହେଲେ ତ ସିଆଡ଼େ ସିଆଡ଼େ ହିଁ ସେମାନେ ବହୁତ ସାରା ମାନେ ଜାଗା ଗୁଡ଼ାକ କଭର୍ କରିବେ। ତ ବ୍ୟାକ୍ କରବାଟା ମୁସ୍କିଲ ଥରେ ଟ୍ରାନ୍ସଫର୍ ହେଇସାରିଲା ପରେ। ସେଥିର୍ଲାଗି ଟିକେ ଦୁଃଖ ବି ଲାଗେ ଆଉ ଗୋଟେ ଖୁସି ବି ଲାଗେ କି ତାଙ୍କର ମାନେ ପ୍ରୋଗ୍ରେସ୍ ହେଇଛି, ତାଙ୍କର ମାନେ ଭଲ ଉନ୍ନତି ହେଇଛି, ସେ ମାନେ ତାଙ୍କର ବହୁତ ସାରା ଉନ୍ନତି ବି ହେଇଛି ଜାଗାକୁ ଆସିକିରି, ଆଉ ବହୁତ ସାରା ମାନେ ତାଙ୍କର ମେମୋରି ଗୁଡ଼ାକ ବି ରହିଛି। ତ ସେଥିର୍ଲାଗି ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଶା କରୁଛେ ମୋର ଏଇ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା।